ଉତ୍ତରପ୍ରଦେଶର ହମିରପୁରରେ ପ୍ରବଳ ଝଡ଼ ଯୋଗୁଁ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। 5 ଶ୍ରମିକ ମୃତ, ଅନେକ ଫସି ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ବନ୍ଦାଘାଟିରେ ଅଭାବନୀୟ ଘଟଣା। ଆବାସ ଘର କରିବାକୁ କହିବାରୁ ପିଓଙ୍କୁ ପଥର ମାଡ଼ ହୋଇଥିବା ଅଭିଯୋଗ। ହିତାଧିକାରୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିବା ନେଇ ମୁଦିଲିପଡ଼ା ଥାନାର ଦ୍ୱାରସ୍ଥ ହେଲେ ପିଓ। ପୂର୍ବ ଶତ୍ରୁତାରୁ ଉଗ୍ର ରୂପ ନେଲା ଦୁଇ ପରିବାର କଳି। ସକାଳେ ଝଗଡ଼ା, ରାତିରେ ନିଆଁ। ପୁରୀ ପିପିଲି ବ୍ଲକ କୁଆଁରସର ଗାଁରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ପିପିଲି ପୋଲିସ। 3 ମାସ ପରେ ଆମେରିକା ଇରାନ ଯୁଦ୍ଧର ଅନ୍ତ ସମ୍ଭାବନା। 60 ଦିନିଆ ଅସ୍ତ୍ରବିରତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଟ୍ରମ୍ପଙ୍କ ମଞ୍ଜୁରୀକୁ ଅପେକ୍ଷା। ପରମାଣୁ କାର୍ଯ୍ୟକ୍ରମ ସହ ଇରାନ ଉପରୁ ଆର୍ଥିକ କଟକଣା ହଟାଇବାକୁ ନେଇ ଦୁଇ ଦେଶ ଭିତରେ ଖୁବ୍ ଶୀଘ୍ର ହୋଇପାରେ ଚୁକ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ବଡ଼ ଧରଣର anti terror search operation. Rajouri ଜିଲ୍ଲାର ମୁଗଲାନ ଏବଂ ଦୋରିମାଲର ଘଞ୍ଚ ଜଙ୍ଗଲରେ ଜୋରଦାର ହୋଇଛି ଅଭିଯାନ। ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଅପରେସନ ସେରୁଆଲି। ଡ୍ରୋନ୍, ହେଲିକପ୍ଟର ଏବଂ ସ୍ନିଫର ଡଗ୍ ସହାୟତାରେ ବ୍ୟାପକ କମ୍ବିଂ ଅପରେସନ ଜାରି।